ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ 2023-୨୦୨୪ ଆର୍ଥିକ ବର୍ଷ କାର୍ଯ୍ୟ ଯୋଜନା ନିଆଯିବାକୁ ଥିବା ପ୍ରକଳ୍ପ ନିମନ୍ତେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ଆଦିବାସୀ ସଂସ୍କୃତି, ରୀତିନୀତି ସଂରକ୍ଷଣ ଦିଗରେ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଷଦ ଗଠନ କରାଯାଇଛି। ବୈଠକରେ ଆଦିବାସୀର ଧର୍ମପୀଠର ସଂରକ୍ଷଣ, ସଂସ୍କୃତି ଭବନ ନିର୍ମାଣ, ଆଦିବାସୀ ଜନଜାତି କଳାକାରମାନଙ୍କର ବାଦ୍ୟଯନ୍ତ୍ର ଓ ପୋଷାକ, ଯୁବଗୋଷ୍ଠୀ ପାଇଁ ହକି ପଡ଼ିଆ, ଆଦିବାସୀ ଜନଜାତି ସ୍ଥାନୀୟ ହାଟର ଉନ୍ନତିକରଣ ଉପରେ ଶ୍ରୀ ଉପାଧ୍ୟାୟ ଆଲୋକପାତ କରିଥିଲେ। ଏହି ବୈଠକରେ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଧର୍ମାନନ୍ଦ ବେହେରା, ପିଆଇଟିଡିଡିଏ ସନ୍ଧ୍ୟା ମାଝୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋରଞ୍ଜନ ମଣ୍ଡଳ, ଜିଲ୍ଲା ଶିକ୍ଷା ଅଧିକାରୀ ସଚିଦାନନ୍ଦ ବେହେରା, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଧନଞ୍ଜୟ ମହନ୍ତ, ଉପନିର୍ଦ୍ଦେଶକ ଯୋଜନା ରାମସେବକ ପ୍ରଧାନ, ଜିଲ୍ଲା ମଙ୍ଗଳ ଅଧିକାରୀ ବିଭୁରଞ୍ଜନ ମହାନ୍ତି, ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜୀବ ଲୋଚନ ନାୟକ, ପ୍ରୋଗ୍ରାମ ମ୍ୟାନେଜର ଅନନ୍ତ କୁମାର ବେହେରା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ପାଞ୍ଜିଆ ଭୋଇ, ଉପାଧ୍ୟକ୍ଷ ଗୀତ ମୁଣ୍ଡା ଓ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।